ଆଜି କଂଗ୍ରେସ ଦଳ ତରଫରୁ ଉପ ଜିଲ୍ଲାପାଳ ଧର୍ମଗଡ଼ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର ଦିଆଯାଇଥିଲା। ମଣ୍ଡିର ଧାନ ଶୀଘ୍ର କିଣିବା, କଟିଯାଇଥିବା ଟୋକନ ପୁନଃ ଇସ୍ୟୁ କରିବା, ଖୋଲା ମଣ୍ଡିମାନଙ୍କର ସେଡ୍ ତିଆରି କରିବା, ଜିଲ୍ଲା ବାହାର ମିଲର୍ସକୁ ଧାନ କିଣିବାକୁ ସୁଯୋଗ ଦେବା, ସରକାର ପ୍ରତ୍ୟକ୍ଷ ଭାବେ ଚାଷୀଙ୍କଠାରୁ ଧାନ କିଣିବା, ମିଲର୍ସ, ଏଜେଣ୍ଟ ଓ କ୍ରୟ ସଂସ୍ଥାର ପ୍ରିୟାପ୍ରୀତି ତୋଷଣ ବନ୍ଦ କରିବା, କଟନୀ ଛଟନୀ ବନ୍ଦ କରିବା, ଟୋକନ ଅବଧି 20 ଦିନକୁ ବୃଦ୍ଧି କରିବା, ଜିଲ୍ଲାରେ ବଡ଼ ବଡ଼ ରାଇସ୍ ମିଲ୍ ଓ ଧାନ ଚାଉଳ ସମ୍ବନ୍ଧୀୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଛି। ଚାଷୀମାନଙ୍କ ଧାନ ଶୀଘ୍ର ଉଠା ନଗଲେ ଆଗାମୀ ଦିନରେ ଦଳ ତରଫରୁ ଜନ ଆନ୍ଦୋଳନ କରାଯିବ ବୋଲି ଧମକ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦୁରିଆ ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଉଲ ମଙ୍ଗରାଜ, ପ୍ରେମଲାଲ ସାଗର, ସନ୍ତୋଷ ପାଢ଼ୀ, ସୁରେଶ ଅଗ୍ରୱାଲ, ଡକେଶ୍ୱର ଲହଜଲ, ରତ୍ନ ନାୟକ, ଡମ୍ବୁରୁ ଗୋପାଳ, ହରିବାଗ, ଜୀବର୍ଦ୍ଧନ ସାଗର, ରବି ନାୟକ ଆଦି ଅଂଶଗ୍ରହଣ କରିଥିଲେ।
ମୋ ନାଁ ଦିଗମ୍ବର ଦୁରିଆ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ପାର୍ଟିର ମୁଁ ଜଣେ କର୍ମକର୍ତ୍ତା। ଆଜି ଆମେ କଳାହାଣ୍ଡି କଂଗ୍ରେସ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଗୋଟେ ଦାବିପତ୍ର ଦେଉଛୁ, 11 ଦଫା ଦାବି ଆମର ସବ୍ କଲେକ୍ଟର ଧର୍ମଗଡ଼ଙ୍କ ଜରିଆରେ। ଆମର ପ୍ରମୁଖ ଦାବି ହେଉଛି ଯେ ଆପଣମାନେ ଜାଣିଛନ୍ ଯେ ଇ ରବି ଚାଷ କଳାହାଣ୍ଡିରେ, ବିଶେଷ କରି ଧରମଗଡ଼ ଉପଖଣ୍ଡରେ ବମ୍ପର ଚାଷ ହେଇଛେ। ଚାଷୀମାନେ ଧାନ ବିକବା ଲାଗି ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ଧାନ ପକେଇଛନ୍। ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ମଣ୍ଡି, ଖୋଲା ଆକାଶ ତଳେ ପଡ଼ି ରହିଛେ। ସରକାର କିନ୍ତୁ ଧାନ କିଣିବାର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର। ବର୍ଷାର ବାହାନା କରି କରି ମିଲର୍ସ, ଏଜେଣ୍ଟ ସବୁ ଧାନ ନେଇ କିଣୁଛନ୍, ଲୋକ ହଇରାଣ ହଉଛନ୍, ଚାଷୀର ଧାନ ଗଜା ହଉଛେ, ମଏଶ୍ଚର ବଢ଼ି ଯାଉଛେ। ଯେକୌଣସି ପରିସ୍ଥିତିରେ ଚାଷୀ ଆତ୍ମହତ୍ୟା କରିପାରେ, ଯେନ୍ତା ପରିସ୍ଥିତି ହେଲା। ଅନ୍ୟ ଆଡ଼େ ଧାନ ଯେନ୍ ଦିନଟା ସେଦିନେ ବିକ୍ରି ନେଇ ହେବା ଫଳରେ ବିଭିନ୍ନ ସମୟରେ ଟୋକନ ସବୁ ଲ୍ୟାପ୍ସ ହେଇଯାଉଛି। ଟୋକନ ଲ୍ୟାପ୍ସ ହେଇଯିବା ଫଳରେ କେବେ ଟୋକନ ଆର୍ ରିଜେନେରେଟ୍ ହେବା ତାର କିଛି ଠିକ୍ ଠିକଣା ନାଇଁ ରହିବା। ଗୁଡ଼ାଏ ଚାଷୀଙ୍କର 8 କିସମର ଜମି ବିଗତ ଦିନରେ ଯେନ୍ ଜମିରେ ସେମାନେ ଧାନ ବିକିଥିଲେ, ସେଟଲମେଣ୍ଟର ଭୁଲ ଯୋଗୁଁ ସେ ଜମି ବର୍ତ୍ତମାନ ଚାଷ ଉପଯୋଗୀ, ଧାନ ଚାଷ ଉପଯୋଗୀ ଜମି ହେଇଥିବା ସତ୍ତ୍ୱେ ବି ସେ ଧାନ ସେ ଜମି କାଗଜପତ୍ରରେ 8 କିସମ ଦେଖାଉଛେ, ଆଉ ସରକାର ବାହାଦୁର ତାହାକେ ଧାନ ବିକି ନେଇ ପାର ବୋଲିକରି ସେ 8 କିସମ ଜମି ଏଗନେଷ୍ଟରେ ଆଲଟମେଣ୍ଟ ନେଇ ଦେବା ଫଳରେ ହଜାର ହଜାର କ୍ୱିଣ୍ଟାଲ ଉତ୍ପାଦନ କରି ଚାଷୀ ଧାନ ବିକ୍ରି ବଟା ନାଇଁ କରିପାରେ। ଏଇଭଳିଆ ଗୁଡ଼ାଏ ଅବ୍ୟବସ୍ଥା ଅଛି। ଗୁଡ଼ାଏ ମଣ୍ଡିରେ ସେଡ଼ର ବ୍ୟବସ୍ଥା ନାହିଁ। RMC ହଜାର ହଜାର କୋଟି ଟଙ୍କା RMC ତରଫ ଚାଷୀମାନଙ୍କ ଠାରୁ ମୁନାଫା କମେଇଛେ, ଅଥଚ ସେଡ୍ ନାଇଁ କରବାର୍। ସେଡ୍ ଥିଲେ ଆପଣଙ୍କ ୱେ ବ୍ରିଜ୍ର ବ୍ୟବସ୍ଥା ନାଇଁ କରବାର୍, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାଇଁ କରବାର୍, ଚାଷୀମାନକେ ପଲିଥିନ୍ ନାଇଁ ଦେବାର୍, ଦଲାଲ ରାଜ ଚାଲିଛେ, ଆପଣଙ୍କର ମିଲ୍ ବାଲାମାନଙ୍କର ମନମୁଖୀ ଚାଲିଛେ, କଟନୀ ଛଟନୀ ଭୟଙ୍କର ଭାବରେ ହଉଛେ। ମନ ଇଚ୍ଛା ସେମାନେ କଟନୀ 6 କିଲୋ, 7 କିଲୋ, 8 କିଲୋ କଟନୀ ନେଉଛନ୍। ତ ଏଇ ସବୁ ତମାମ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ 11 ଦଫା ଦାବିପତ୍ର ଦେଇଛୁ, ଅନୁରୋଧ କରିଛୁ ଯଥାଶୀଘ୍ର ଏଇ ଦାବିକୁ ପୂରଣ କରନ୍ ଆଉ ଶୀଘ୍ର ଧାନ କିଣିବାର ବ୍ୟବସ୍ଥା କରନ୍, ନହେଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରବାର ସମ୍ଭାବନାକେ ଏଡ଼େଇ ଦିଆ ନେଇଯାଇପାରେ। ଆଉ ସେଭଳିଆ ପରିସ୍ଥିତି ଯଦି ହେବା ତାହେଲେ ରାଜ୍ୟ ସରକାର ଦାୟୀ ରହିବେ। ଆଉ ଯଥାଶୀଘ୍ର ସେ ଦୃଷ୍ଟିରୁ ଧାନ କିଣିବାର ବ୍ୟବସ୍ଥା କରନ୍, ନହେଲେ କଂଗ୍ରେସ ଦଳ ରାଜରାସ୍ତାକେ ଆସିବା, ଭୟଙ୍କରରୁ ଭୟଙ୍କର ଜନ ଆନ୍ଦୋଳନ କରବା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଟାଉନରୁ ପ୍ରତିନିଧି ତାରାଚରଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।